ଆଜ୍ଞା, ଆମେ ସବୁ ବ୍ରହ୍ମପୁରିଆ। ଏ ବ୍ରହ୍ମପୁରରେ ବିଭିନ୍ନ ଭାଷାଭାଷୀ ଲୋକ, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଣ୍ଣର ଲୋକ ଏଠି ରହନ୍ତି। ଆଉ ତା ଭିତରେ ଆମର ବହୁଳ ଭାଷା କହୁଥିବା ଲୋକମାନେ ହେଉଛନ୍ତି ଆମର ତେଲୁଗୁ ଭାଇ ଭଉଣୀମାନେ। ସେମାନେ ଯେତେବେଳେ ଓଡ଼ିଆରେ କଥା ହୁଅନ୍ତି, ଗୋଟେ ହ୍ୟୁମର ସୃଷ୍ଟି ହୁଏ। ଆଉ ସେ ହ୍ୟୁମରକୁ ନେଇ ଆଜି ଗୋଟେ ମୁଁ ପ୍ରସ୍ତୁତ କରୁଛି। ମୋର ଗୋଟେ ସାଙ୍ଗଟେ ଥିଲା ଆଜ୍ଞା, ତା ନାଁ ହେଉଛି ୱାଇ ଭେଙ୍କଟ ରେଡ୍ଡି। ସିଏ କେମିତି ଓଡ଼ିଆରେ କହେ, ଯେତେବେଳେ କଥା କହେ ସେ କେମିତି କହେ, ମୁଁ ଏଇଟା ପ୍ରସ୍ତୁତ କରୁଛି। ବୁଝିଲୁ ଭାଇ, ଆମର ବାପା ରିଟାୟାର୍ଡ ଇଞ୍ଜିନିୟର, ରେଲୱେ ରିଟାୟାର୍ଡ ହେଇକି ମଧ୍ୟ ପୁରା ପିଟ ଏକା, ଖାଇବା ପିଇବା କଥା କହିବା ପୁରା ସବୁଥିରେ ତାଙ୍କର ପିଟ ଏକା, ଭଲ ମଣିଷ ସେ। ହେଲେ ସକାଳେ ସବୁବେଳେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, କେବେ ମିସ୍ କରିବେନି। ମର୍ଣ୍ଣିଂ ୱାକ୍ ସବୁବେଳେ ତାଙ୍କର ରେଗୁଲାର। ହେଲେ ଗୋଟେ ଦିନ କ'ଣ ହେଲା, ମର୍ଣ୍ଣିଂ ୱାକ୍ରେ ବାହାରିଲେ, ଚାଲିଲା ଚାଲିଲା ଚାଲିଲା, ବାପା ଚାଲିଲା ଆମର। ହେଲା ହଠାତ୍ ଟାୟାର୍ଡ ହେଇକି ବସି ପଡ଼ିଲା। ଗୋଟେ ପତ୍ର ଥିଲା, ପତ୍ର ଉପରେ ବସି ପଡ଼ିଲା। ହେଲେ ପତ୍ର ତଲେ କ'ଣ ଅଛି? ଗୁହ ପଡ଼ିଛନ୍ତି। ଆମର ବାପା ଦେଖିନି, ଗୁହ ପଡ଼ିଛନ୍ତି, ବାପା ଦେଖିନି, ସକୁଟି ଦେଲା। ହେଲେ ସେ ଟାୟାର୍ଡ ହେଇକି ଥିଲା ତ କି ଜାଣିପାରିଲାନି, ଘରକୁ ପଳେଇ ଆସିଲା। ପାଖରେ ଏକା ଆମ ଘରଟା। ଘରକୁ ଆସିଲା, ଯୋ ଆଲଜାରିଆ, ଯୋ ଗନ୍ଧ, ଘର ଚାକ ଯୋ ଗନ୍ଧ, ଆଉ କୁହନା। ଏଠି ହ୍ୟୁମର ହେଉଛି ଯେ ସିଏ ମୋ ସାଙ୍ଗ, ସେ ବାପାକୁ ତୁ ତା କରୁଛି, ବାପା ଦେଖିନି, ଗୁହ ପଡ଼ିଛନ୍ତି। ଏଇଟା ହେଉଛି ହ୍ୟୁମର। ନମସ୍କାର।